ଓଡ଼ିଶା, ସତ୍ୟତାର ପରିଚୟ।
ସ୍ବର୍ଗତ ତ୍ରିଲୋଚନ ଭୋଇ, ଲକ୍ଷ୍ୟପତି ସୁନାନୀ ଓ ମହେନ୍ଦ୍ର ସୁନାରୀ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ ସମାରୋହ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆରେ ମା ଗଢ଼ିଆଣୀ ଫୁଟବଲ କ୍ଲବ ଦ୍ୱାରା ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଲଳିତ କୁମାର ସୁନାରୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ଶ୍ରୀ ଗୁପ୍ତେଶ୍ୱର ଜଗତ ଉପସ୍ଥିତ ରହିଥିବା ବେଳେ ସଭାପତି ଚୁଲମଣି ଭୋଇ, ସମାଜସେବୀ ତଥା ସମ୍ପାଦକ ବିଷ୍ଣୁ ସୁନାରୀ, ବରିଷ୍ଠ ଆଇନଜୀବୀ ଦୁର୍ଗାପ୍ରସାଦ ସୁନାରୀ, ସୁଭାଷ ଠେଲା, ମହେନ୍ଦ୍ର ମେହେର, ସର୍ଜୁ ସୁନାନୀ, ବଳରାମ ସୁନାରୀ, ରୁଦ୍ରମାଧବ ଭୋଇ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜାମମଖୁଣ୍ଟା ଏବଂ ମନିଗା ମଧ୍ୟରେ ଫାଇନାଲ ଖେଳ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ମନିଗା ଦଳ 3-2 ଗୋଲରେ ବିଜୟ ହାସଲ କରିଥିଲେ। ଖେଳ ପରିଚାଳକ ଶ୍ରୀଯୁକ୍ତ ଡଳମଣି ବଛା ଏବଂ ଖେଳ ସହଯୋଗୀ ପୁରନ ମାଝୀ, ସୁଭାଷ କୁଲୁ, ସୁଶାନ୍ତ କାଣ୍ଡ ଖେଳ ପରିଚାଳନା କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଖେଳ ଧାରା ବିବରଣୀ ଜଗଦୀଶ ନାଗ, ପ୍ରକାଶ ପାତ୍ର, ବିଜୟ ସେଠୀ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଗଜାନନ ମେହେର, ପଞ୍ଚାନନ ସୁନାନୀ, ଗରିବ ହଂସ, ନବ ସୁନାରୀ, ବିଶ୍ୱାମିତ୍ର ଭୋଇ, ଦିନେଶ ଛତ୍ରିଆ, ସତ୍ୟ ଭୋଇ, କଲକାହ୍ନୁ ଦଳପତି, କାଳିଆ ବାରିକ, ଉଜ୍ଜଳ ମେହେର, ପଦ୍ମଲୋଚନ ମେହେର, ଗୋପୀନାଥ ଭୋଇ, ମହେନ୍ଦ୍ର ମେହେର, ତୁଳସୀ ବାଗ, ଗଜେନ୍ଦ୍ର ମାଝୀ, ପ୍ରଦୀପ ସୁନାରୀ ଓ ଯଦୁ ଭୋଇ, ଭବେଶ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।